ଡକେଇବାର କାରଣ?
ରକ୍ଷକ, ଆରେ ମତେ ଡକାଇବାର କାରଣ ବୁଝୁ?
ହଁ। ହଁ।
ଆରେ ନିଶା କିଏ ମୋର ଦ୍ୱାରେ, ନିଶା କିଏ ମୋର ଦ୍ୱାରେ। କାହାରି କି ପିତା ଶୁଣି କାହାରି କି ପିତା ଶୁଣି କି ବାଳକ।
ମହାପ୍ରଭୁ
ଆରେ ମୁଁ ନିଶ୍ଚିନ୍ତରେ ଶୟନ କରିଥିବା ସମୟରେ
ନିଶ୍ଚିନ୍ତରେ ଶୟନ କରିଥିବା ସମୟରେ,
ଭୂତ କି ପ୍ରେତ କି ଜଳଦେବତା
ଆଚ୍ଛା,
କିଏ ସେ ଆସି ମୋର ଦର୍ଶନ ଧରି ବାରମ୍ବାର ଡାକି ଦେଉଛି ଦୂତ।
ସତରେ ନିଶ୍ଚିତ ଯାଇ ବୁଝି ଆସ।
ହଁ, ମୁଁ ଯାଇ ଅତି ଶୀଘ୍ର ବୁଝି ଆସେ।
ହଁ, ଆପଣ ବସନ୍ତୁ, ମୁଁ ଯାଇ ବୁଝି ଆସୁଛି।
ଯାଅ
ମହାପ୍ରଭୁ, ଏ ସଭା କାର୍ଯ୍ୟ ହେଲା ବେଳେ ଆମେ ଦେବାଦେବୀକୁ ବନ୍ଦନା କରେ, କିନ୍ତୁ ଏ ପୃଥିବୀର ଦେବତାକୁ ପଦେ ବନ୍ଦନା କରେ ନାହିଁ।
ତ। ଆଚ୍ଛା, ନିଶ୍ଚୟ। ଆଚ୍ଛା,
ଏ ପୃଥିବୀର ଦେବତା କିଏ?
କିଏ ସେ?
ଆମର ଗୋଟେ ପ୍ରବାଦ ଅଛି, ଦୈବାଧୀନ ଜଗତ ସର୍ବତ୍ର ମନ୍ତ୍ରାଧୀନ ଦେବତା, ମନ୍ତ୍ର ବ୍ରାହ୍ମଣାଧୀନ ବ୍ରାହ୍ମଣ ମମ ଦେବତା।
ହଁ,
ମହାପ୍ରଭୁ, ଦୈବାଧୀନ ଜଗତ ସର୍ବତ୍ର ମନ୍ତ୍ରାଧୀନ ଦେବତା, ମନ୍ତ୍ର ବ୍ରାହ୍ମଣାଧୀନ ବ୍ରାହ୍ମଣ ମମ ଦେବତା।
ଆଚ୍ଛା ଆଚ୍ଛା, ହଁ, ନିଶ୍ଚୟ।
ୟାର ଭାବାର୍ଥ କଣ ବୁଝିଲେ?
କଣ?
ଇଏ ସାରା ବିଶ୍ୱ କାହା ଅଧୀନରେ ରହିଛି?
କାହାର?
ନା ଦେବତା ମାନଙ୍କର ଅଧୀନରେ ରହିଛି। ତେଣୁକରି ଆଜି ପ୍ରଭୁ ବିଘ୍ନ ବିନାଶନ ଗଣେଶକୁ ଆମେ ବିରାଜମାନ କରାଇ ଆମେ ଆଜି ତାଙ୍କର ପୂଜା ଅର୍ଚ୍ଚନା କରୁଛି।
ଆଚ୍ଛା ଆଚ୍ଛା,
ତେଣୁକରି ଦୈବାଧୀନ ଜଗତ ସର୍ବତ୍ର, ଇଏ ସାରା ବିଶ୍ୱ ରହିଲା ଦେବତା ମାନଙ୍କର ଅଧୀନରେ।
ନିଶ୍ଚୟ।
ତାହେଲେ ଦେବତା ମାନେ ମଧ୍ୟ କାହାର ଅଧୀନରେ ଅଛନ୍ତି? ନା କାହାର?
କାହାର?
ନା ମନ୍ତ୍ରାଧୀନ ଦେବତା। ଇଏ ଦେବତା ମାନେ କାହା ଅଧୀନରେ ଅଛନ୍ତି?
କାହାର?
ନା ମନ୍ତ୍ରର ଅଧୀନ।
ଆଚ୍ଛା,
ମନ୍ତ୍ର ଉଚ୍ଚାରଣ କଲେ ଦେବତା ମାନେ ବିରାଜମାନ ହୁଅନ୍ତି।
ନିଶ୍ଚୟ।
ତାହେଲେ ମନ୍ତ୍ର ମଧ୍ୟ କାହା ଅଧୀନରେ ରହିଛି?
କାହାର?
ଇଏ ମନ୍ତ୍ର ଗୁଡ଼ିକ କାହା ଅଧୀନରେ ରହିଛି? ନା ବ୍ରାହ୍ମଣ ମାନଙ୍କର ଅଧୀନରେ ରହିଛି।
ନିଶ୍ଚୟ।
ତେଣୁକରି ଇଏ ପୃଥିବୀର ଦେବତା ହେଲେ କିଏ?
ବ୍ରାହ୍ମଣ ମାନେ।
ବ୍ରାହ୍ମଣ ମାନେ। ତେଣୁକରି କବି ଯଦୁମଣି ମହାପାତ୍ର ରାମକାବ୍ୟ ରାଘବ ବିଳାସ ପ୍ରଥମ ଛାନ୍ଦରେ ବ୍ରାହ୍ମଣ ମାନଙ୍କ ପାଇଁ ପଦେ ଲେଖିଲେ।
କଣ?
ପ୍ରଥମେ ବନ୍ଦାଇ ଭୂଦେବ ଅଙ୍ଘ୍ରି ପକ୍ଷୀ।
ଅଙ୍ଘ୍ରି ଅଘାରି ବକ୍ଷେ, ଭୂ ଅର୍ଥାତ ପୃଥିବୀ।
କେ?
ପ୍ରଥମେ ବନ୍ଦେଇ ଭୂଦେବ। ଯେତେବେଳେ ଯଦୁମଣି ମହାପାତ୍ର, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ରାମ କାବ୍ୟ ରାଘବ ବିଳାସ ଲେଖିଲେ, ପ୍ରଥମେ ବନ୍ଦଇ ଭୂଦେବ, ଭୂ ଅର୍ଥାତ ପୃଥିବୀ।
ଆଚ୍ଛା।
ଇଏ ପୃଥିବୀର ଦେବତା ହେଲେ ବ୍ରାହ୍ମଣ। ବ୍ରାହ୍ମଣ ମାନଙ୍କୁ ନମସ୍କାର କରି ଲେଖିଛନ୍ତି।
ଆଚ୍ଛା।
ଅଙ୍ଘ୍ରି ଅଘାରି ବକ୍ଷେ, ଅଙ୍ଘ୍ରି ଅର୍ଥାତ ପାଦ, ଅଘାରି ଅଘଯୁକ୍ତ ଐ ଅଘାରି, ଅଘ ନାମକ ଅସୁରକୁ ବିନାଶ କରିଥିଲେ ପ୍ରଭୁ ବିଷ୍ଣୁ। ବିଷ୍ଣୁଙ୍କର ବକ୍ଷସ୍ଥଳରେ ଆଜି ମଧ୍ୟ ଶ୍ରୀବତ୍ସ ବ୍ରାହ୍ମଣର ପାଦ ଚିହ୍ନରେ ରହିଛି।
ଆଚ୍ଛା ଆଚ୍ଛା।
ସପତ ସାଗର ଶୋଷକ, ସପତ ଅର୍ଥାତ ସାତ, ଇଏ ସାତ ସମୁଦ୍ରକୁ ଚଳୁ କରିଥିଲେ କିଏ?
କିଏ ସେ?
ଅଗସ୍ତ୍ୟ ଋଷି। ଅଗସ୍ତ୍ୟ ଋଷି, ତାହାଙ୍କର ବଂଶଧର ହେଲେ ବ୍ରାହ୍ମଣମାନେ।
ଆଚ୍ଛା ଆଚ୍ଛା।
ତେଣୁକରି ଏ ସଭାରେ ବସିଥିବା ବ୍ରାହ୍ମଣମାନଙ୍କୁ ପ୍ରଥମେ ମୋର କୋଟି କୋଟି ଦଣ୍ଡବତ। ମହାପ୍ରଭୁ, ଆପଣଙ୍କର ଦଶ ନାମ ଧରି କିଏ ସେ ବାରମ୍ବାର
ଡାକ ଦେଉଅଛି।
ଆପଣ ବସନ୍ତୁ, ମୁଁ ଯାଇ ବୁଝି ଆସୁ।
ହଁ।
ଏ ମୋର ହଂସା ଉଡ଼ିଗଲା ବୀରବର ହେ କହ କେନେ, ମୋର ହଂସା ଉଡ଼ିଗଲା ବୀରବର ହେ।
ମୋର ହସା ଉଡ଼ି ଗଲା ବୀରବାର ହେ କହ କେନେ ଅଛି। ମୋର ହସା ଉଡ଼ି ଗଲା ବୀରବାର ହେ କହ କେନେ ଅଛି।
ଆଜ୍ଞା 1300 ରାତି ଚଢୁଥିଲେ ହସ୍ତି, ଆଜ୍ଞା 1300 ରାତି ଚଢୁଥିଲେ, କମ୍ପି ଯାଉଥିଲା ତିନି ପୁର ହେ।
ଆଚ୍ଛା।
କହ କେଣେ ଅଛି। ମୋର ହସା ଉଡ଼ି ଗଲା ବୀରବାର ହେ କହ କେଣେ ଅଛି। 1300 ନାରୀ ଚଢ଼ିଥିଲେ ହସି କମ୍ପି ଯାଉଥିଲା ତିନି ପର ହେ କହ କେଣେ ଅଛି। ମୋର ହସା ଉଡ଼ି ଗଲା ବୀରବାର ହେ କହ କେଣେ ଅଛି।
ମହାପ୍ରଭୁ,
ଆରେ ହସମାନେ କଣ?
ହଂସା ମାନେ ଜାଣିନାହାନ୍ତି?
ନାହିଁ।
ହଂସା ମାନେ ସାହସ।
ଆଚ୍ଛା।
ଆପଣଙ୍କର ଦଶନାମ ଶୁଣିବା କ୍ଷଣି ମୋର ସାହସ ଉଡ଼ି ଯାଉଛି।
ଆରେ କାହିଁକି?
ଆଜ୍ଞା, କାହାର ସିନା ଗୋଟିଏ କିମ୍ବା ଯୋଡ଼ିଏ ନାମ ହେଇଥିବ, ଆପଣ ଯଦି ରାଜା ଘର ପିଲା ହେଲେ ତିନିଟା କିମ୍ବା ଚାରିଟା ନାମ ହେଇଥିବ।
ଆଚ୍ଛା। ହଁ।
ତୁମର ଯଦି 10 ଗୋଟି ନାମ ହେଲା, ଆଚ୍ଛା, ଆପଣଙ୍କର ବାପା କେତୋଟି, ମା କେତୋଟି
ମୂର୍ଖ, ଆରେ ବାପା ଏକ କିନ୍ତୁ ନାମ ଦଶ।
କହିପାରିବେ?
ନିଶ୍ଚୟ।
କହିଲେ ଦେଖିବା।
ଭରକ୍ଷକ, ମୁଁ ତ କହୁଛି ଶୁଣ।
ହଁ, ପ୍ରକାଶ କରନ୍ତୁ।
ଶ୍ରୀ କରେ ଅର୍ଥ ଘେନିଲ ପଣ୍ଡୁ ରାଜନ, ପ୍ରଥମ ନାମର ନାମ ଦେଲେ ଅର୍ଜୁନ। ଜନହିଲେ ବୃହସ୍ପତି ରହି ଷଷ୍ଠ ଜନୀ, ବୃହସ୍ପତି ମୋର ନାମ ଦେଲେ ଫାଲ୍ଗୁନି।
ଦୁଇ ଗୋଟି ଆଜ୍ଞା, ଦୁଇ ଗୋଟି।
ଦୁଇ ଗୋଟି ହେଲା।
ହଁ
ଆରେ ବହୁରତ୍ନ ଆଭରଣ ତହୁ ଦେଲେ, ବହୁରତ୍ନ ଆଭରଣ ତହୁ ଦେଲେ, ମକୁଟ ପୀରତି ନାମ
ସେ ଦେଲେ ବହୁରତ୍ନ ଆଭରଣ ଇନ୍ଦ୍ର ଦେଲେ। ବହୁରତ୍ନ ଆଭରଣ ଇନ୍ଦ୍ର ଦେଲେ, ମୁକୁଟ ବାଲି କିରତି ନାମକୁ ସେ ଦେଲେ। ବହୁରତ୍ନ ଆଭରଣ ଇନ୍ଦ୍ର ତହୁ ଦେଲେ।
ଭରକ୍ଷକ, କେତେ ଗୋଟି ହେଲା?
ମହାପ୍ରଭୁ, ତିନି ଗୋଟି ନାମ ହେଲା।
ତିନି ଗୋଟି ହେଲା।
ହଁ ହଁ
ଭରକ୍ଷକ, ବହୁ ପ୍ରଶଂସା ପାଇବ ରାଜଶ୍ରୀ ଜାଗ କାଳେ,
ହଁ,
ବିଜୟୀ ମଲ୍ୟ ନାମ ଦେଲେ ମହିପାଳେ।
ପାଞ୍ଚ ଗୋଟି ନାମ ହେଲା।
ପାଞ୍ଚ ଗୋଟି ହେଲା।
ହଁ
ବହୁ ରତ୍ନ ଆଭରଣ।
ନାମ ଦେଇଛନ୍ତି ମତେ
ଭରକ୍ଷକ, କେତେ ଗୋଟି ହେଲା?
ହଁ, ଛଅ ଗୋଟି ହେଲା,
ପାଞ୍ଚ ଗୋଟି।
ପାଞ୍ଚ ଗୋଟି ହେଲା। ମନେ ରଖିଛି।
ସର୍ବଯଥାୟ ବୋଇଲେ ତା ଜୀବନ ଧନ୍ୟ,
ଜୀବନ ଧନ୍ୟ।
ବିଭକ୍ତ ବୋଲେ ନାମ କଲେ ପ୍ରଧାନ।
ଛଅ ଗୋଟି ହେଲା ଆଜ୍ଞା ମହାପ୍ରଭୁ।
ଛଅ ଗୋଟି ହେଲା।
ହଁ,
ଆରେ ବିଶ୍ୱବସ୍ତୁ ଗନ୍ଧର୍ବ ପୂଜା କଲା ମତେ,
ମହାପ୍ରଭୁ, 7 ଗୋଟି ନାମ ହେଲା, ଆଉ 3 ଗୋଟି ବାକି ରହିଲା।
କେତେ ଗୋଟି ହେଲା? 7 ଗୋଟି ହେଲା। ଦୁଟ ଏ ଧନୁ ହସ୍ତ ରଖିଲେ ସର୍ବ ହେବ ଜୟ,
ହଁ, ସର୍ବ ହେବ ଜୟ।
ତେଣୁ କରି ମୋର ନାମ ଦେଲେ ଧନଞ୍ଜୟ।
8 ଗୋଟି ହେଲା, ଆଉ 2 ଗୋଟି ବାକି ରହିଲା।
8 ଗୋଟି ହେଲା। ଦୁଟ ସାଗରର ଶକ୍ତି ଦେଖି
ହଁ,
ଆରେ ମୁଁ ଅର୍ଜୁନ ବୋଉ କହିନି, ମୁଁ ମଣିଆର ବୋଉ କହିଛି, ତମେ କାହିଁ ରାଗି ଯାଉଛ?
ମଣିଆର ବୋଉ କହିଲ ନା ଅର୍ଜୁନର ବୋଉ କହିଲ?
ଆଉ କଣ କହିବି
ତମ ବୋଉ
ନା, ତମ କାନ ଶୁଭୁ ନଥିବ।
9 ଗୋଟି ନାମ ହେଲା, ଆଉ ଗୋଟିଏ ବାକି ରହିଲା।
9 ଗୋଟି ହେଲା। ଆରେ ଓ ବେଦ ପୁରୁଷ ମାନେ ସତୀଙ୍କୁ